Hello guys, Jay Jagannath, welcome my new vlog. ଆଜିର ବ୍ଲଗ୍ ଚାଲନ୍ତୁ ଯିବା ଟିକେ, କିଛି କାମ ନାହିଁ ଆଜି, ଟାଙ୍ଗି ଯିବା ବୁଲିବା ପାଇଁ। ଆଉ ତ ଆମ ସାଙ୍ଗମାନେ ସବୁ ଅଲରେଡ଼ି ରେଡ଼ି ହେଇଗଲେଣି ଟାଙ୍ଗି ଯିବା ପାଇଁ। ତ ଟାଙ୍ଗି ଆଜି ଯିବୁ, ଟିକେ ବଜାର ମାର୍କେଟ କରିବୁ। ପ୍ଲସ୍ ତା ସହିତ ଆପଣମାନେ କ'ଣ ଜାଣିଛନ୍ତି, ମାନେ ଖୋର୍ଦ୍ଧା ଲାଞ୍ଚୁଣୀରେ ଯେମିତି ଗଣେଶ ପୂଜା କମ୍ପିଟିସନ୍ ହୁଏ, ଆମର ଏଠି ଟାଙ୍ଗିରେ ବି ସେମିତି କମ୍ପିଟିସନ୍ ହୁଏ। ଆଉ ଚାଲନ୍ତୁ ଦେଖିବା ଆଜି ଗଣେଶ ମାନେ କମ୍ପିଟିସନ୍ ଗଣେଶ କେମିତି, ପୁରା ମୂର୍ତ୍ତି ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ଆସିବା, ଚାଲନ୍ତୁ।
ତ ଆମେ ବାଇକ୍ ଧରି ବାହାରି ପଡ଼ିଲୁ ଟାଙ୍ଗିକୁ ମୂର୍ତ୍ତି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ମୂର୍ତ୍ତି, କମ୍ପିଟିସନ୍ ମୂର୍ତ୍ତି। ତ ଏବେ ଆମେ ଆସି ପହଞ୍ଚିଗଲୁ ଟାଙ୍ଗିରେ। ଆପଣମାନେ ଦେଖିପାରୁଥିବେ ଟାଙ୍ଗିର ଏଇଟା ରାତିର ଦୃଶ୍ୟ। ତ ଏବେ ଆସି ଆମେ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍, ଯେଉଁଠି ମୂର୍ତ୍ତି କମ୍ପିଟିସନ୍ ହୁଏ। ଆପଣମାନେ ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଗେଟ୍, ଦେଖନ୍ତୁ ଆପଣ। ଆପଣମାନେ ଦେଖିଲେ ତ ଟାଙ୍ଗିର ପ୍ରଥମ ମୂର୍ତ୍ତି। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପୁରା ଲାଇଟ୍ ସଜ ହେଇଛି। ଆପଣମାନେ ଦେଖିପାରୁଥିବେ ଟାଙ୍ଗିର ଏଇଟା 2 ନମ୍ବର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦରରେ ପ୍ରଭୁ ଗଜାନନ ବସିଛନ୍ତି। ଆମେ ଏବେ ଯିବା 3 ନମ୍ବର ମୂର୍ତ୍ତି ଦେଖିବା ପାଇଁ, ଚାଲନ୍ତୁ। ଆପଣମାନେ ତ 3 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଯିବା 4 ନମ୍ବର ମୂର୍ତ୍ତି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୟୂର ଉପରେ ପ୍ରଭୁ ଗଣପତି ବାବା ବସିଛନ୍ତି। ଆପଣମାନେ ତ 4 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଯିବା ଟାଙ୍ଗିର 5 ନମ୍ବର ମୂର୍ତ୍ତି ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ ଏ ମେସିନ୍ଟା କ'ଣ। ତ ଦେଖିପାରୁଥିବେ କେତେ ସୁନ୍ଦରରେ ପ୍ରଭୁ ଗଜାନନ ବସିଛନ୍ତି। ଚାଲନ୍ତୁ ଦେଖିବା 6 ନମ୍ବର ମୂର୍ତ୍ତି। ଦେଖିପାରୁଥିବେ ଆପଣ ଡ୍ରାଗନ୍ ଉପରେ ପ୍ରଭୁ ଗଣପତି। ଆପଣମାନେ ତ 6 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଦେଖନ୍ତୁ 7 ନମ୍ବର ମୂର୍ତ୍ତି।
ଏବେ
ଦେଖନ୍ତୁ 8 ନମ୍ବର ମୂର୍ତ୍ତି। ଆପଣମାନେ ତ 8 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 9 ନମ୍ବର ମୂର୍ତ୍ତି। ଆପଣମାନେ ତ 9 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 10 ନମ୍ବର ମୂର୍ତ୍ତି। ଆପଣମାନେ ତ 10 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 11 ନମ୍ବର ମୂର୍ତ୍ତି। ଆପଣମାନେ ତ 11 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 12 ନମ୍ବର ମୂର୍ତ୍ତି। ତ 12 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 13 ନମ୍ବର ମୂର୍ତ୍ତି। ଆପଣମାନେ ତ 13 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 14 ନମ୍ବର ମୂର୍ତ୍ତି।
ମାନେ ଦେଖିପାରୁଥିବେ କେଉଁ ଭଳି ସଜ ହେଇଛି। ଆପଣମାନେ ତ 14 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 15 ନମ୍ବର ମୂର୍ତ୍ତି। ଆପଣମାନେ ତ 15 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 16 ନମ୍ବର ମୂର୍ତ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଠାକୁର କେଉଁ ଭଳି ଦୋଳିରେ ଝୁଲୁଛନ୍ତି। ତ ସାଙ୍ଗମାନେ, ଏଠି ତ ଏତିକି ମୂର୍ତ୍ତି ବସିଛନ୍ତି। ଚାଲନ୍ତୁ ଦେଖିବା ସେପଟେ ଆଉ କେତେ ମୂର୍ତ୍ତି ବସିଛନ୍ତି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଟାଙ୍ଗୀର ପଞ୍ଚାୟତ ରୋଡ଼ରେ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, 16 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 17 ନମ୍ବର ମୂର୍ତ୍ତି। ତ ସାଙ୍ଗମାନେ, 17 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 18 ନମ୍ବର ମୂର୍ତ୍ତି। ତ ସାଙ୍ଗମାନେ, 18 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 19 ନମ୍ବର ମୂର୍ତ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ମୟୂର ଉପରେ ପ୍ରଭୁ ଠାକୁର ବସିଛନ୍ତି। ସାଙ୍ଗମାନେ, ଆପଣମାନେ ତ 19 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 20 ନମ୍ବର ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଠାକୁର ଦୋଳିରେ ଝୁଲୁଛନ୍ତି। ସାଙ୍ଗମାନେ, ଆପଣମାନେ ତ 20 ନମ୍ବର ମୂର୍ତ୍ତି ଦେଖିଲେ, ଏବେ ଚାଲନ୍ତୁ ଦେଖିବା 21 ନମ୍ବର ମୂର୍ତ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ କୋଳରେ ଗଣପତି ବସିଛନ୍ତି। ସାଙ୍ଗମାନେ, ଆପଣମାନେ ତ 21 ନମ୍ବର ମୂର୍ତ୍ତି ଦେଖିଲେ, ପ୍ରଭୁଙ୍କ କୋଳରେ ଗଣେଶ ବସିଛନ୍ତି। ଏବେ ଚାଲନ୍ତୁ ଦେଖିବା 22 ନମ୍ବର ମୂର୍ତ୍ତି। କେମିତି ଲାଗିଲା ଆଜିର ବ୍ଲଗ୍ ସାଙ୍ଗମାନେ? ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, କମେଣ୍ଟ କରନ୍ତୁ କେଉଁ ମୂର୍ତ୍ତି ଭଲ ଲାଗିଲା ଆପଣମାନଙ୍କୁ।